କମ୍ ସମୟ ମଧ୍ୟରେ ଆସିବ ଖୁସି ଖବର। ଖୁବ୍‌ଶୀଘ୍ର ଦେଶବାସୀଙ୍କୁ ମିଳିବ କରୋନା ଟିକା। ଆଜି ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କରୋନା ଟିକା ମିଳିବା ନେଇ ଆଶ୍ୱାସନା ଦେଇଛନ୍ତି। କିଛି ସପ୍ତାହ ମଧ୍ୟରେ ଦେଶବାସୀଙ୍କୁ ମିଳିବ ଟିକା।
होता हूं।
ଏବେ ଦେଶରେ ତିନୋଟି ସ୍ୱଦେଶୀ ଟିକାର ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
चर्चा में आपने जो विचार व्यक्त किए, जो सुझाव दिए,
8ଟି ଭ୍ୟାକ୍ସିନ୍ର ପରୀକ୍ଷା ବିଭିନ୍ନ ପର୍ଯ୍ୟାୟରେ ଚାଲିଛି। ତେବେ ବୈଜ୍ଞାନିକଙ୍କ ସବୁଜ ସଂକେତ ପରେ ଟିକାକରଣ ଆରମ୍ଭ ହେବ। ଟିକାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର କାମ ଜାରି ରଖିଥିବା ବେଳେ ମୂଲ୍ୟ କେତେ ରହିବ ସେ ନେଇ ଆଲୋଚନା ଚାଲୁ ରହିଛି।
मैं समझता हूं ये बहुत ही महत्वपूर्ण है। वैज्ञानिकों से भी मिलने का मौका मिला है और भारत के वैज्ञानिक
ଟିକା ବିତରଣ ନେଇ ଟାସ୍କଫୋର୍ସ ଗଠନ ହୋଇଛି। ଭାରତ ଏକ ସ୍ୱତନ୍ତ୍ର ସଫ୍ଟୱେୟାର ପ୍ରସ୍ତୁତ କରିଥିବା ସୂଚନା ଦେଇଛନ୍ତି ମୋଦି।
अपनी सफलता को लेकर बहुत ही आश्वस्त हैं।
ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କ ଲୋକଙ୍କୁ ଟିକା ମିଳିବ।
अन्य देशों के मुकाबले इस क्षेत्र में हम बहुत बेहतर हैं।
ବୈଠକରେ ଯୋଗଦେଇଥିବା ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଟିକା ମିଳିବା ନେଇ ଦାବି ରଖିଛନ୍ତି।
हमारे पास टीकाकरण के लिए जो कुछ अतिरिक्त कोल्ड चेन नेशनल एक्सपर्ट ग्रुप को दिया गया है, इसमें
ତେବେ ବିଜେଡି ପକ୍ଷରୁ ଦୁଇଟି ପ୍ରସ୍ତାବ ଦିଆଯାଇଛି। ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ ପାଇଁ ପ୍ରସ୍ତାବ ସହ ଜାତୀୟ ସ୍ତରରେ ନିଷ୍ପତ୍ତି ଅନୁଯାୟୀ ଟିକାକରଣ ହେଉ ବୋଲି ବିଜେଡି କହିଛି। ସର୍ବଦଳୀୟ ବୈଠକରେ କଂଗ୍ରେସ, ଶିବସେନା, ଜେଡିୟୁ, ବିଜେଡି ସମେତ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ।
और राज्य सरकारों की इसमें पूरी सहभागिता होगी। भारत आज उन देशों में है। कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा। माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी। जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा। टीकाकरण के पहले चरण में किसे वैक्सीन लगेगी, इसे लेकर भी केंद्र सरकार राज्य सरकारों से मिले सुझावों के आधार पर काम कर रही है। इसमें प्राथमिकता कोरोना के मरीजों के इलाज में जुटे health care workers, frontline workers और जो पहले से गंभीर बीमारियों से जूझ रहे हैं वैसे बुजुर्ग लोगों को दी जाएगी। साथियों, वैक्सीन के डिस्ट्रीब्यूशन को लेकर भी केंद्र और राज्य सरकार की टीमें मिलकर के काम कर रही हैं।
ସର୍ବଦଳୀୟ ବୈଠକ, ସେଥିରେ ମୋତେ ଭାଗ ନେବାକୁ କୁହାଯାଇଥିଲା ଏବଂ ଆମର ସରକାରଙ୍କର ଆଭିମୁଖ୍ୟ ଏବଂ ପାର୍ଟିର ଲାଇନ୍ ଯାହା ଥିଲା ତାକୁ ମୁଁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏବଂ ସର୍ବଦଳୀୟ ବୈଠକ ଯେଉଁ ଥିଲା, ସବୁ ଦଳର ନେତାମାନେ ଥିଲେ, ସେମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଥିଲି। ପ୍ରଥମ କଥା ହେଲା ଯେ ଯେଉଁ ମାଇଗ୍ରେଣ୍ଟ ଲେବରର୍ସ ଆସିଥିଲେ ଫ୍ରମ୍ ସୁରଟ ଏବଂ ଆମର ଅନ୍ୟାନ୍ୟ ଷ୍ଟେଟ୍ରୁ, ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟରମାନଙ୍କୁ, ସ୍ପେଶାଲି ଗୁଜୁରାଟ ଚିଫ୍ ମିନିଷ୍ଟରଙ୍କୁ ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ସେମାନଙ୍କର ଯେଉଁ କୋଅପରେସନ୍ ଯୋଗୁଁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ଯେଉଁ ଟାସ୍କ ଫୋର୍ସ, ଯେଉଁ ନ୍ୟାସନାଲ୍ ସ୍ତରରେ ଯେଉଁ ପ୍ରକାର ଡାଇରେକ୍ସନ୍ ଦିଆହେଇଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯେକୌଣସି ସମୟରେ ଟୀକାକରଣ ଆରମ୍ଭ ହେଲେ ଓଡ଼ିଶା ଯେପରି ପ୍ରଥମରେ ଟୀକାକରଣରେ ଭାଗ ନେଇପାରିବ ଏବଂ ଓଡ଼ିଶାର ସବୁ ଲୋକମାନେ କେମିତି ଉପକୃତ ହେବେ, ଯେଉଁ କ୍ୟାଟେଗୋରୀ ୱାଇଜ୍ କରାହେଇଛି, ଯେଉଁ ଫାଷ୍ଟରେ କୋଭିଡ଼ ୱାରିୟର ଯିବେ, ତାପରେ ଅନ୍ୟମାନେ, ତାପରେ ସିନିୟର ସିଟିଜେନ୍ ଯିବେ, ସେ ଲାଇନ୍ରେ ଆମେ ଯେମିତି ପ୍ରଥମେ ଲାଭବାନ ହେଇପାରିବୁ ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା।